କେନ୍ଦ୍ରାପଡ଼ାରେ କୁମ୍ଭୀର ଆତଙ୍କ, ମାତିଛି ମଣିଷଖିଆ ମଗର। ଆଖିରୁ ଲୁହ ଶୁଖୁନି, କାନ୍ଦ ବୋବାଳିରେ ଫାଟି ପଡୁଛି ଘର। ପୁରା ଗାଁରେ ଭୟର ବାତାବରଣ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ମାତିଛି ମଗର, ନେଉଛି ଜୀବନ। ଗୋବରୀ ନଦୀ କୂଳରେ ଛେଳି ଚରାଉଥିବା ବେଳେ ମହାକାଳପଡ଼ା ବେଣାକନ୍ଦା ଗାଁର ଲକ୍ଷ୍ମୀ ଦଳେଇଙ୍କୁ ଟାଣି ନେଇଥିଲା କୁମ୍ଭୀର। ଆଜି ଲକ୍ଷ୍ମୀଙ୍କ ମର ଶରୀର ଉଦ୍ଧାର ହେବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଏହା ପୂର୍ବରୁ ମଧ୍ୟ ମହାକାଳପଡ଼ାରେ କୁମ୍ଭୀର ଆକ୍ରମଣରେ ଗତ 5 ବର୍ଷରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଗୁରୁତର ଆହତ ହୋଇଛନ୍ତି।
ଛେଳି ଚରିବାକୁ ଯାଇଥିଲା, ସେ 3ଟା ବେଳେ ତା ଆଣିବାକୁ ଯାଇଥିଲା। ଦିଦି ଆଉ ଖୋଜିଲା ବେଳେ ତ ଆଉ ଆସୁନି। ଗଲି, ସେ କୁମ୍ଭୀର ନେଇକରି ପଡ଼ିଲା ଡେଇଁକିରି।
ଭଉଣୀ ଯାଇଥିଲା 3ଟା ବେଳେ ଛେଳି ନେଇ ଯାଇକି, ନଈ ପାଖରେ ଥିଲା କୁମ୍ଭୀର, ସେଠି ଶୋଇଥିଲା। ପ୍ରବଳ ତ କୁମ୍ଭୀର ଆମର ସେପଟରେ ମେଳାନ୍ଦାରେ। ଆଉ ସେ ଛେଳିଟା ସେ ପରକୁ ଯାଇଥିଲା, ସେ ଛେଳିଟାକୁ ଟାଣି ଆଣି ଯାଇଥିଲି, କୁମ୍ଭୀର ଧରି ପକାଇଲା। କୁମ୍ଭୀର ଧରି ନେଇ ପଳେଇଲା। ତା ପରଦିନ ସକାଳେ 5ଟା ବେଳେ, 5ଟା 5:30 ବେଳେ ମିଳିଲା।
କେବଳ ମହାକାଳପଡ଼ାରେ ନୁହେଁ, ଦୀର୍ଘ ଦିନ ଧରି କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳରେ ଆତଙ୍କ ଖେଳାଉଛି କୁମ୍ଭୀର। ଖାସ୍ କରି ଆଳି, ରାଜକନିକା, ପଟ୍ଟାମୁଣ୍ଡେଇ, ରାଜନଗର ବ୍ଲକର ବିଭିନ୍ନ ନଦୀ ନାଳରେ ମାଳ ମାଳ କୁମ୍ଭୀର। ନଦୀ ଉପରେ ନିର୍ଭରଶୀଳ ଲୋକଙ୍କର ଏବେ ନିଦ ହଜାଇ ଦେଇଛି କୁମ୍ଭୀର। ବନ୍ୟା ପରେ ପରେ ପୋଖରୀକି ପଶି ଆସିଛନ୍ତି କୁମ୍ଭୀର। ସରକାରୀ ତଥ୍ୟ ଅନୁସାରେ ଗତ 5 ବର୍ଷରେ ଜିଲ୍ଲାରେ କୁମ୍ଭୀର ଆକ୍ରମଣରେ ଯାଇଛି 22 ଜୀବନ। 20 ବର୍ଷରେ କୁମ୍ଭୀର ମୁହଁରେ ଯାଇଛି 100ରୁ ଅଧିକ ଜୀବନ। ହେଲେ ବାସ୍ତବରେ ଏହି ସଂଖ୍ୟା ବେଶ୍ ଅଧିକ। ଡାଙ୍ଗମାଳରେ ବଉଳା କୁମ୍ଭୀର ପ୍ରଜନନ କେନ୍ଦ୍ର ଥିବାରୁ ପ୍ରତିବର୍ଷ କୁମ୍ଭୀର ସଂଖ୍ୟା ନଦୀ ନାଳରେ ବଢୁଛି। ଏହି କୁମ୍ଭୀରଙ୍କର ଶିକାର ହେଉଛନ୍ତି ନିରୀହ ଲୋକ।
But we are regularly undertaking जो awareness campaign ଅଛି, we are regularly undertaking so that जनों को भी, जो people ଅଛି, उनको भी we are making them aware of कुम्भीरा का जो ଅଛି, we are making them aware। और I mean, जैसे ये वर्षा खत्म होगा, we will undertake जो बाथिंग घाट्स और फेंसिंग का भी काम ଚାଲୁଛି।
ବଉଳା କୁମ୍ଭୀରଙ୍କ ସଂରକ୍ଷଣ ଓ ସୁରକ୍ଷା ଦିଗରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ବିଶେଷ ଦୃଷ୍ଟି ଦେଉଥିବାରୁ ଏମାନଙ୍କ ସଂଖ୍ୟା ବୃଦ୍ଧି ପାଉଛି। ହେଲେ ନଦୀକୂଳିଆ ଅଞ୍ଚଳର ଲୋକମାନଙ୍କ ଜୀବନ ଏହି କୁମ୍ଭୀର ଆକ୍ରମଣରେ ଯାଉଥିବାରୁ ଏବେ କୁମ୍ଭୀର ସୁରକ୍ଷା ସହ ଲୋକମାନଙ୍କ ସୁରକ୍ଷା ପ୍ରତି ଅଧିକ ଦୃଷ୍ଟି ଦେବାକୁ ସ୍ଥାନୀୟ ଅଧିବାସୀମାନେ ଦାବି କରିଛନ୍ତି।
କୁମ୍ଭୀର ସଂଖ୍ୟା ବୃଦ୍ଧିକୁ ନେଇ ବନ ବିଭାଗ ଖୁସି ବ୍ୟକ୍ତ କରୁଥିବା ବେଳେ ସ୍ଥାନୀୟ ଅଞ୍ଚଳବାସୀ କିନ୍ତୁ କୁମ୍ଭୀର ଭୟରେ ଆତଙ୍କିତ ଭାବେ ଜୀବନ ବିତାଉଛନ୍ତି। ରାଜନଗରରୁ ତାପସ ପରିଡ଼ା ଓ ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।